ପ୍ରକାଶ ପାଇଛି ଓଡ଼ିଶା ବିଧାନସଭା ନିର୍ବାଚନର ଫଳାଫଳ। ଏଥିରେ ବିଜେଡିକୁ ଜବରଦସ୍ତ ସଫଳତା ମିଳିଛି। ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ବିଜେପୁର ହିଞ୍ଜିଳି ବିଜୟୀ ହୋଇଛନ୍ତି। ତାପରେ ଆସନ୍ତୁ ଜାଣିବା କେଉଁ ଆସନରୁ କିଏ ବିଜେତା ହୋଇଛନ୍ତି। ଏହା ନେଇ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ନେଇ ଆସିଛୁ ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରାଜନଗରରେ ବିଜେଡିର ଧ୍ରୁବ ସାହୁ ବିଜୟୀ ହୋଇଛନ୍ତି। ତାପରେ ଅନୁଗୁଳରେ ବିଜେଡିରୁ ରଜନୀକାନ୍ତ ସିଂ, ଆସ୍କାରେ ବିଜେଡିରୁ ମଞ୍ଜୁଳା ସ୍ୱାଇଁ, ଆଠଗଡ଼ରେ ବିଜେଡିରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠମଲ୍ଲିକ ବିଜେଡିରୁ ରମେଶ ସାଏ, ଅତିବୀରାରେ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହୋଇଛନ୍ତି। ତାପରେ ଆଳିରେ ବିଜେଡିରୁ ପ୍ରତାପ ଦେବ ବିଜୟୀ ଅଛନ୍ତି। ତାପରେ ଆସିଲା ବଡ଼ସାହିରେ ବିଜେପିରୁ ସନାତନ ବିଜୁଳି ବିଜୟୀ ଅଛନ୍ତି। ବାଲେଶ୍ୱରରୁ ବିଜେପିରୁ ମଦନ ମୋହନ ଦତ୍ତ ବିଜୟୀ ଅଛନ୍ତି। ତାପରେ ବାଲିଗୁଡ଼ାରେ ବିଜେଡିରୁ ଚକ୍ରମଣି କହର, ବାଙ୍ଗିରିପୋଷିରୁ ବିଜେଡିରୁ ସୁଦାମ ମାରାଣ୍ଡି, ବାଙ୍କିରୁ ବିଜେଡିରୁ ଦେବୀରଞ୍ଜନ ତ୍ରିପାଠୀ, ବାରବାଟୀ କଟକ କଂଗ୍ରେସରୁ ମହମ୍ମଦ ମୋକିମ, ବଡ଼ଚଣାରୁ ବିଜେଡିରୁ ଅମର ପ୍ରସାଦ ଶତପଥୀ, ବରଗଡ଼ରେ ବିଜେଡିରୁ ଦେବେଶ ଆଚାର୍ଯ୍ୟ, ବରୀରେ ବିଜେଡିରୁ ସୁନନ୍ଦା ଦାସ ବିଜୟୀ ଅଛନ୍ତି। ତାପରେ ବାରିପଦା ବିଜେପିର ପ୍ରକାଶ ସୋରେନ, ବାସୁଦେବପୁର ବିଜେଡିରୁ ବିଷ୍ଣୁବ୍ରତ ରାଉତରାୟ, ବେଗୁନିଆ ବିଜେଡିରୁ ରାଜେନ୍ଦ୍ର ସାହୁ, ଭଦ୍ରକରେ ବିଜେଡିରୁ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଜେଡିରୁ ପ୍ରଫୁଲ୍ଲ ସାମଲ, ଭଞ୍ଜନଗର ବିଜେଡିରୁ ବିକ୍ରମ ଆରୁଖ, ଭଟଲିରେ ଅଛନ୍ତି ବିଜେଡିରୁ ସୁଶାନ୍ତ ସିଂ, ଭବାନୀପାଟଣାରେ ବିଜେପିର ଅଛନ୍ତି ପ୍ରଦୀପ୍ତ ନାୟକ, ଭୁବନେଶ୍ୱର ମଧ୍ୟ ବିଜେଡିର ଅଛନ୍ତି ଅନନ୍ତ ନାରାୟଣ ଜେନା ବିଜୟୀ ଅଛନ୍ତି। ତାପରେ ଭୁବନେଶ୍ୱର ନର୍ଥରେ ବିଜେଡିରୁ ସୁଶାନ୍ତ ରାଉତ ଅଛନ୍ତି ବିଜୟୀ। ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟୀ ଅଛନ୍ତି। ତାପରେ ବିଞ୍ଝାରପୁରରେ ବିଜେଡିରୁ ପ୍ରମିଳା ମଲ୍ଲିକ ବିଜୟୀ ରହିଛନ୍ତି। ବୀରମିତ୍ରପୁର ବିଜେଡିରୁ ଶଙ୍କର ଓରାମ। ତାପରେ ବୀର ମହାରାଜପୁରରେ ବିଜେଡିରୁ ପଦ୍ମନାଭ ବେହେରା, ବିଷମ କଟକରେ ବିଜେଡିରୁ ଜଗନ୍ନାଥ ସାରକା, ବଲାଙ୍ଗୀରରେ କଂଗ୍ରେସରୁ ନରସିଂହ ମିଶ୍ର, ବୌଦ୍ଧରେ ବିଜେଡିରୁ ପ୍ରଦୀପ ଅମାତ, ବ୍ରହ୍ମଗିରିରେ ବିଜେପିରୁ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମପୁରରେ ବିଜେଡିରୁ ବିକ୍ରମ ପଣ୍ଡା, ବ୍ରଜରାଜନଗରରେ ବିଜେଡିରୁ କିଶୋର ମହାନ୍ତି, ଚମ୍ପୁଆରେ ବିଜେଡିରୁ ମୀନାକ୍ଷୀ ମହାନ୍ତି, ଚାନ୍ଦବାଲିରେ ବିଜେଡିରୁ ବ୍ୟୋମକେଶ ରାୟ, ଛତ୍ରପୁରରେ ବିଜେଡିରୁ ସୁବାସ ବେହେରା ବିଜୟ ଅଛନ୍ତି। ତାପରେ ଛେଣ୍ଡିପଦାରେ ସୁଶାନ୍ତ ବେହେରା ବିଜୟ ଅଛନ୍ତି। ଚିଟିକିରେ ବିଜେଡିରୁ ଉଷା ଦେବୀ, ଚିଲିକାରେ ପ୍ରଶାନ୍ତ ଜଗଦେବ ବିଜେଡି, ଚିତ୍ରକୋଣ୍ଡାରେ ବିଜେଡିରୁ ପୂର୍ଣ୍ଣଚନ୍ଦ୍ର ବାକା, ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳ ବିଜୟ ଅଛନ୍ତି ବିଜେଡିରୁ। କଟକ ସଦରରେ ବିଜେଡିରୁ ଚନ୍ଦ୍ରସାରଥୀ ବେହେରା, ଡାବୁଗାଁ ମନୋହର ରାନ୍ଧାରୀ ବିଜେଡି, ତାପରେ ଦଶପଲ୍ଲାରେ ରମେଶ ବେହେରା ବିଜେଡି, ଦେବଗଡ଼ରେ ବିଜେପିରୁ ସୁବାସ ପାଣିଗ୍ରାହୀ, ଧର୍ମଗଡ଼ରେ ବିଜେଡିରୁ ମହୋଷଧି ବାଗ, ଢେଙ୍କାନାଳରେ ବିଜେଡିରୁ ସୁଧୀର ସାମଲ, ଦିଗପହଣ୍ଡିରୁ ବିଜେଡିର ସୂର୍ଯ୍ୟପ୍ରତାପ ସୂର୍ଯ୍ୟ ପାତ୍ର ବିଜୟୀ ଅଛନ୍ତି। ତାପରେ ଏକାମ୍ର ଭୁବନେଶ୍ୱରରେ ଅଶୋକ ପଣ୍ଡା ବିଜେଡି, ଜି ଉଦୟଗିରିରେ ସାଲୁଗା ପ୍ରଧାନ ବିଜେଡି, ଘସିପୁରାରେ ବଦ୍ରିନାରାୟଣ ପାତ୍ର ବିଜେଡି, ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀ ବିଜେଡି, ଗୁଣୁପୁରରେ ରଘୁନାଥ ଗମାଙ୍ଗ ବିଜେଡି, ହିଞ୍ଜିଳିରେ ବିଜେଡିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟ ଅଛନ୍ତି। ତାପରେ ହିନ୍ଦୋଳରେ ସୀମାରାଣୀ ନାୟକ ବିଜେଡି, ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି ବିଜେଡି, ଯାଜପୁରରେ ପ୍ରଣବ ପ୍ରକାଶ ଦାସ ବିଜେଡି, ଜଳେଶ୍ୱରରେ ବିଜେଡିର ଅଶ୍ୱିନୀ ପାତ୍ର, ଜଟଣୀରେ କଂଗ୍ରେସର ସୁରେଶ ରାଉତରାୟ, ଜୟଦେବରେ ଅରବିନ୍ଦ ଢାଲି ବିଜେଡି, ଜୟପୁରରେ କଂଗ୍ରେସର ତାରାପ୍ରସାଦ ବାହିନୀପତି, ଝରିଗାଁରେ ବିଜେଡିର ପ୍ରକାଶ ମାଝୀ, ଝାରସୁଗୁଡ଼ାରେ ନବ ଦାସ ବିଜେଡି, ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର ବିଜେଡି, କବିସୂର୍ଯ୍ୟନଗରରେ ବିଜେଡିରୁ ଲତିକା ପ୍ରଧାନ, କାକଟପୁରରେ ବିଜେଡିରୁ ତୁଷାରକାନ୍ତି ବେହେରା, କାମାକ୍ଷାନଗର ପ୍ରଫୁଲ୍ଲ ମଲ୍ଲିକ ବିଜେଡି, କଣ୍ଟାମାଳରେ ମହିଧର ରଣା ବିଜେଡି, କରଞ୍ଜିଆରେ ବସନ୍ତୀ ହେମ୍ବ୍ରମ ବିଜେଡି, କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା ବିଜେଡି, କେନ୍ଦୁଝରରେ ମୋହନ ମାଝୀ ବିଜେପି, ଖଲିକୋଟରେ ବିଜେଡିର କେ.ଏସ୍. ବୈଦ। ତାପରେ ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି। ତାପରେ ଖୋର୍ଦ୍ଧାରେ ବିଜେଡିରୁ ଜ୍ୟୋତିରିନ୍ଦ୍ର ନାଥ ମିତ୍ର। ତାପରେ କୋରାପୁଟରେ ବିଜେଡିର ରଘୁରାମ ପୋଡାଲ, କୋରେଇରେ ବିଜେଡିର ଅଶୋକ ବଳ, କୋଟପଦାରେ ବିଜେଡିର ପଦ୍ମିନୀ ଦିଆନ, କୁଚିଣ୍ଡାରେ ବିଜେଡିର କିଶୋର ନାୟକ, ଲାଞ୍ଜିଗଡ଼ରେ ବିଜେଡିର ପ୍ରଦୀପ ଦିଶାରୀ, ଲୋଇସିଂହାରେ ବିଜେପିର ମୁକେଶ ମହାଲିଙ୍ଗ ବିଜୟୀ ଅଛନ୍ତି। ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ ବିଜେଡି, ମାହାଙ୍ଗାରେ ପ୍ରତାପ ଜେନା ବିଜୟୀ ଅଛନ୍ତି ବିଜେଡିରୁ, ମୋହନାରେ ଦାଶରଥୀ ଗମାଙ୍ଗ କଂଗ୍ରେସରୁ, ମୋରଡ଼ାରେ ରାଜକିଶୋର ଦାସ ବିଜେଡି, ନର୍ଲାରେ ବିଜେଡିର ଭୂପିନ୍ଦର ସିଂ। ତାପରେ ନୟାଗଡ଼ରେ ଅରୁଣ ସାହୁ ବିଜେଡି, ନିଆଳିରେ ପ୍ରମୋଦ ମଲ୍ଲିକ ବିଜେଡି, ନିମାପଡ଼ାରେ ସମୀର ରଞ୍ଜନ ଦାସ ବିଜେଡି, ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ବିଜେଡି, ପଦ୍ମପୁରରେ ରଞ୍ଜନ ସିଂ ବରିହା ବିଜେଡିରୁ, ପାଲଲହଡ଼ାରେ ମୁକେଶ ପାଲ ବିଜେଡି, ପାରାଦୀପରେ ସମ୍ବିତ ରାଉତରାୟ ବିଜେଡି, ପାରଳାଖେମୁଣ୍ଡିରେ କେ ନାରାୟଣ ରାଓ ବିଜେପି, ପରଜଙ୍ଗରେ ବିଜେଡିର ନୃସିଂହ ସାହୁ, ପାଟନାରେ ବିଜେଡିର ଜଗନ୍ନାଥ ନାୟକ, ପାଟନାଗଡ଼ରେ ସରୋଜ ମେହେର ବିଜେଡି, ଫୁଲବାଣୀରେ ଅଙ୍ଗଦ କହଁର ବିଜେଡି, ପିପିଲିରେ ପ୍ରଦୀପ ମହାରଥୀ ବିଜେଡି, ପୋଲସରାରେ ଶ୍ରୀକାନ୍ତ ସାହୁ ବିଜେଡି, ପଟାଙ୍ଗୀରେ ପ୍ରତିମା ପାଢ଼ୀ ବିଜେଡି, ପୁରୀରେ ଜୟନ୍ତ ଷଡ଼ଙ୍ଗୀ ବିଜେପି, ରଘୁନାଥପାଲିରେ ସୁବ୍ରତ ତରାଇ ବିଜେଡି, ରାଇରଙ୍ଗପୁର ନବଚରଣ ମାଝୀ ବିଜେପି, ରାଜନଗରରେ ଧ୍ରୁବ ସାହୁ ବିଜେଡି, ରାଜଗାଙ୍ଗପୁରରେ କଂଗ୍ରେସର ସିଏନ୍ ରାଜନ ବିଜୟୀ ଅଛନ୍ତି। ରାୟଗଡ଼ାରେ ମକରନ୍ଦ ମୁଦୁଲି ସ୍ୱାଧୀନ ପ୍ରାର୍ଥୀ। ତାପରେ ରେଢ଼ାଖୋଲରେ ରୋହିତ ପୂଜାରୀ ବିଜେଡି, ରେଙ୍ଗାଲିରେ ନାଉରୀ ନାୟକ ବିଜେପି, ରାଉରକେଲାରେ ଶାରଦା ନାୟକ ବିଜେଡି, ସାଲେପୁରରେ ପ୍ରଶାନ୍ତ ବେହେରା ବିଜେଡି, ସମ୍ବଲପୁରରେ ଜୟନାରାୟଣ ମିଶ୍ର ବିଜେପି, ସାନଖେମୁଣ୍ଡିରେ ରମେଶ ଜେନା କଂଗ୍ରେସ, ସରସକଣାରେ ବୁଧାନ ମୁମୁର ବିଜେପି, ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାୟ ବିଜେଡି, ସିମୁଳିଆରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି, ସୋନପୁରରେ ବିଜେଡିର ନିରଞ୍ଜନ ପୂଜାରୀ ବିଜୟୀ ଅଛନ୍ତି। ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼ାଇ ବିଜେଡି, ସୁନ୍ଦରଗଡ଼ରେ କୁସୁମ ଟେଟେ ବିଜେଡି, ସୋରଡ଼ାରେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଳଚେରରେ ବ୍ରଜକିଶୋର ପ୍ରଧାନ ବିଜେଡି, ତଳସରାରେ ବିଜେପିର ଭବାନୀ ଭୋଇ, ତେଲକୋଇରେ ବିଜେଡିର ପ୍ରେମାନନ୍ଦ ନାୟକ, ଟିଟଲାଗଡ଼ରେ ବିଜେଡିର ଟୁକୁନି ସାହୁ, ଉଦଳାରେ ବିଜେପିର ଭାସ୍କର ମଢ଼େଇ, ଉମରକୋଟରେ ବିଜେପିର ନିତ୍ୟାନନ୍ଦ ଗଣ୍ଡ, ନୀଳଗିରିରେ ବିଜେପିର ସୁକାନ୍ତ ନାୟକ। ତେବେ ଏହା ଥିଲା ବିଧାନସଭାର ତାଲିକା। ବିଧାନସଭାରେ ଯେଉଁମାନେ ନିର୍ବାଚନ, ବିଧାନସଭା ନିର୍ବାଚନରେ ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେଇମାନଙ୍କର ତାଲିକା। ଆଗକୁ ଲୋକସଭାର ମଧ୍ୟ ଲିଷ୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।